ଆଉ ନୟାଗଡ଼ଠୁ ସେ ହେଉଛି ମାତ୍ର 15 କିଲୋମିଟର ଦୂର। ତାପରେ 15 କିଲୋମିଟର ପରେ ଓଡ଼ଗାଁ ରଘୁନାଥ ଦେଖିପାରିବେ। ମୁଁ ରଘୁନାଥ ବୁଲିକି ଆସିଛି ଏବଂ ଆଜି ପହଞ୍ଚିଛି ମୁଁ ଲଡ଼ୁକେଶ୍ୱର ମନ୍ଦିରରେ। ଆସନ୍ତୁ ବୁଲି ଦେଖିବା। ଏଠି ମହାପ୍ରଭୁ ଚାପ ଖେଳୁଛନ୍ତି ଲଡ଼ୁକେଶ୍ୱର ବାବୁ ଦେବ। ଆଉ ଦେଖନ୍ତୁ କେତେ ସୁନ୍ଦର ପୋଖରୀଟା, ଦର୍ଶନ କରନ୍ତୁ। ବର୍ତ୍ତମାନ ମୁଁ ଲଡ଼ୁକେଶ୍ୱର ଦେବଙ୍କର ପରିସର ଭିତରେ ଅଛି, ତାଙ୍କ ବାବାଙ୍କ ସମ୍ମୁଖରେ ଅଛି। ମୋ ପାଖରେ ଅଛନ୍ତି ଭାଇନା ଦୁଇ ଜଣ। ସିଏ ଆଜି କହିବେ ଏହାର ଲୋକଗାଥା କ'ଣ, କେବେ ପ୍ରତିଷ୍ଠିତ ହୋଇଥିଲା ଆଉ କେବେଠୁ ବାବା ଆମର ଏଠି ପ୍ରତିଷ୍ଠା ହେଉଛନ୍ତି, ମାନେ ଆମକୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି, ଆଶୀର୍ବାଦ କରୁଛନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି କେବେଠାରୁ। ଭାଇନା।
ପ୍ରଥମେ ମୁଁ ବାବାଙ୍କୁ, ଶରଣାର୍ଥୀ ଲଡ଼ୁ ବାବାଙ୍କୁ ଆମେ ପ୍ରଥମେ ନମସ୍କାର କରୁଛି ଏବଂ ସମସ୍ତ ଭକ୍ତମାନଙ୍କୁ ମଧ୍ୟ
ସବୁ
ନମସ୍କାର କରୁଛି।
ଲଡ଼ୁ ବାବା ହେଉଛନ୍ତି ବ୍ରହ୍ମଲିଙ୍ଗ ସ୍ୱୟଂ। ଏଇଭଳି ଲିଙ୍ଗ ଓଡ଼ିଶା କିମ୍ବା ଭାରତ ବର୍ଷରେ ଥିବା ବିରଳ। ଏ ହେଉଛନ୍ତି ଗୋଲାର୍ଦ୍ଧ ଲିଙ୍ଗ ଲଡ଼ୁ ବାବା ହରିହର। ତୁଳସୀ ବେଲପତ୍ର ଲାଗିବେ ଆଉ ଆଜ୍ଞା, ହରିହର ତ ଉଭୟ ତୁଳସୀ ବେଲପତ୍ର ଲାଗିବେ।
ଏଠି ତୁଳସୀ ବେଲପତ୍ର ଦିଟା।
ବାବାଙ୍କର ବିଭକ୍ତ ରେଖା ରହିଛି, ଯୋଡ଼ିଏ ଗାର ରହିଛି ମଝିରେ। ଗୋଟିଏ ଗାର ପୂର୍ବ ଆଉ ପଶ୍ଚିମକୁ ଲାଗିଛି, ଆଉ ଗୋଟିଏ ରେଖା ରହିଛି ଉତ୍ତର ଦକ୍ଷିଣକୁ ଲମ୍ବିଛି। ପୂର୍ବ ପଶ୍ଚିମ ଗାରଟି ହେଲା ପ୍ରଭୁଙ୍କର ବିଭକ୍ତ ରେଖା। ଦକ୍ଷିଣ ବାଟରେ ଶିବ, ଉତ୍ତର ପଟରେ ବିଷ୍ଣୁ। ଶିବଙ୍କ ମସ୍ତକରେ ଦକ୍ଷିଣ ଭାଗରେ ଦେଖିବେ ଅର୍ଦ୍ଧଚନ୍ଦ୍ର ଚିହ୍ନ ରହିଛି, ବିଷ୍ଣୁଙ୍କର ଉତ୍ତର ଭାଗରେ ଚକ୍ର ଚିହ୍ନ ବି ରହିଛି। ଶିବ ଆଉ ବିଷ୍ଣୁଙ୍କର ଯୋଉ ଯଜ୍ଞ ଉତ୍ତରୀୟ ଉତ୍ତର ଦକ୍ଷିଣ ରହିଛି। ଯେତେବେଳେ ଭକ୍ତବତ୍ସଳ ଲଡ଼ୁ ବାବା ଆର୍ଯ୍ୟ ଭକ୍ତ ଥିଲା କାଳି ଗାଈ, ଯେତେବେଳେ ଘୋର ଜଙ୍ଗଲ ଥିଲା, ଇଏ ପଶ୍ଚିମରେ ଜଙ୍ଗଲ ଲାଗି ରହିଛି, ଏ ଭୟଙ୍କର ଜଙ୍ଗଲ ଥିଲା, ଯେତେବେଳେ ଜନବସତି ନଥିଲା। ହରିହର ବୋଲି ଆମର ଗୋଟେ ଗ୍ରାମ ଏଠି ଅଛି ନଦୀ ଆରପଟେ, ବହୁ ପୁରାତନ ଗ୍ରାମ। ସେଇଠି ଗଉଡ଼ ବାବାଙ୍କ ଉପରେ ତାର ଗାଈ ସବୁବେଳେ ଆସିଯାଏ। ଦିନେ ବର୍ଷା ଦିନ ହେଇଛି, ଗାଈଟି ଆସିଛି, ନଦୀ ପାର ହେଇକି ଆସିଛି। ଆସିବା ଭିତରେ ଗଉଡ଼ ତା ପୁଚ୍ଛ ଧରିକି ବାହାର ପଟକୁ ମଧ୍ୟ ଏପଟକୁ ଆସିଛି, ଉତ୍ତର ଭାଗକୁ ଆସିଛି, ଦକ୍ଷିଣ ପଟେ ଗାଈଟା ତ ଗାଈ ପିଛା କରିକି ଆସିଛି। ଗାଈ ଛିଡ଼ା ହେଇକି ଆପେ ଆପେ ଲିଙ୍ଗଙ୍କ ଉପରେ ରହିଛି। ଛିଡ଼ା ଭାବରେ ଆପେ ଆପେ ପ୍ରଭୁ କ୍ଷୀର ସ୍ଖଳିତ ହେଉଛି। ଏଇ ଦୃଶ୍ୟାଦୃଶ୍ୟ ଗଉଡ଼ ଦେଖିଲା ଯେ ମୋତେ କ୍ଷୀର ଦଉନି କି ସନ୍ତାନକୁ ବି ଦଉନି।
ଦଉନି, କିନ୍ତୁ
ହଁ, କ୍ରୋଧାନ୍ୱିତ ହେଲା। ଯୋଉ ଯଷ୍ଟି ବାଡ଼ି ଧରିଥିଲା, ବାଡ଼ିରେ ବାଡ଼େଇ ଦେଲା। କାହାକୁ? ଗାଈକି ବାଡ଼ି। ଗାଈ ଚାଲିଯିବା ସମୟରେ ଯୋଡ଼ିଏ ଖୋଲା ଚିହ୍ନ ପ୍ରଭୁଙ୍କ ଉପରେ ରହିଲା। ଗାଈର ପାଦ ଚିହ୍ନ ପୂର୍ବ ଭାଗରେ ଗୋଟିଏ ଗାଈର ପାଦ ଚିହ୍ନ ରହିଛି, ପଶ୍ଚିମ ଭାଗରେ ଗୋଟିଏ ମଧ୍ୟ ଗାଈର ପାଦ ଚିହ୍ନ ରହିଛି। ଲଡ଼ୁ ବାବାଙ୍କର ମହିମା ଅଶେଷ, ଅବର୍ଣ୍ଣନୀୟ। ଭକ୍ତ ଯାହା ଚାହିଁବ, ଯଦି ଭକ୍ତିରେ ହୃଦୟରେ, ଯଦି ହୃଦୟ ରୂପ ଯଦି ଭକ୍ତିରେ ପ୍ରଭୁ ଧ୍ୟାନ କରିବ, ଲଡ଼ୁ ବାବା କାହାର ବିଫଳ କରିନାହାନ୍ତି। ଅକର୍ମ କର୍ମଦାୟକ ଲଡ଼ୁ ବାବା କହୁଛନ୍ତି। କୁଷ୍ଠ, ସଉ, ପେଟ ବଥା, 22 ବର୍ଷର ନିସନ୍ତାନ, ଅନେକ ଭକ୍ତଙ୍କ ଦ୍ୱାରା ଲଡ଼ୁ ବାବା ପୂଜିତ। ତେଣୁ ବାବାଙ୍କ ବିଷୟରେ ତ ଅନେକ କିଛି ରହିଛି, ହଁ ରହିଛି, କିନ୍ତୁ ଏଇ ମନ୍ଦିର କେବେ ହେଇଥିଲା, କିଏ କରିଥିଲା, ଆର କୌଣସି ଇତିହାସ ନାହିଁ। ଏ ମନ୍ଦିର ଯାହାହେଲେ ମଧ୍ୟ ଆମ ପୁରୀ କୋଣାର୍କ ସମ ସମ ରହିଛି। ତାର ଶିଳ୍ପୀ କର୍ମ ଯାହା ରହିଛି, ସିଏ ଯାହା ମଧ୍ୟ ହଜାର ହଜାର 800 ବର୍ଷ ପୂର୍ବରୁ କମ୍ ହେବ। ଆର ଯାହା ଶିଳା ଲିପି ରହିଛି। ତେଣୁ ବାବାଙ୍କ ତ ଅଶେଷ ବର୍ଣ୍ଣନ, ତାଙ୍କୁ ଆଉ କ'ଣ ଆମେ ଆଉ ଅଧିକ କହିପାରିବା?
କେବେ ଯୋଉ ମେଳା ହୁଏ, ପର୍ବପର୍ବାଣୀ?
ହଁ, ଆମର 12 ମାସରେ ଯୋଉ ଜଗନ୍ନାଥଙ୍କର ପ୍ରତି ପର୍ବ ରହିଛି, ଶିବ ବିଷ୍ଣୁଙ୍କର, ବାବାଙ୍କର ଇଏ ମଧ୍ୟ ସବୁ ପର୍ବ ରହିଛି ବର୍ଷ ସାରା।
ଆମର ଶିବରାତ୍ର, ଶିବରାତ୍ର, ଶିବରାତ୍ର।
କିନ୍ତୁ ମୁଖ୍ୟ ହେଲା ଶିବରାତ୍ର, ଶୀତଳ ଷଷ୍ଠୀ, କଉଁରୀ, ଶିବ ବିବାହ, ଅନେକ ପର୍ବ ରହିଛି, କିନ୍ତୁ ମୁଖ୍ୟ ହେଲା ଶିବରାତ୍ର।
ଜାଗାର। ଶିବରାତ୍ରି।
ଏଇଠୁ ଯାତ୍ରା ମେଳା ବହୁତ ହୁଏ।
ବହୁତ
ହଁ, ଲକ୍ଷ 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 ଲୋକ ଆସନ୍ତି। ଯାତ୍ରା ବି ପଡ଼େ। ୱାନ୍ କ୍ଲାସ୍ ପାର୍ଟି, ଓଡ଼ିଶାର ମେନ୍ ମେନ୍ ପାର୍ଟି ଆସି ପଡ଼ନ୍ତି। ଆଉ ଆପଣ ତ ଏଇ ଦୃଶ୍ୟ ଦେଖିଲେ ମନ ମୁଗ୍ଧକର ରହିବ। ଆଉ ବାବାଙ୍କ ବିଷୟରେ ହଁ, ଅଶେଷ।
ବାବାଙ୍କର ମହିମା, ସବୁଆଡ଼େ ପ୍ରସାର।
ହଁ, ସିଏ ମୁଁ ବାବାଙ୍କ ପାଇଁ ମୁଁ ବଞ୍ଚିଛି।
ବହୁତ ବହୁତ ଧନ୍ୟବାଦ।
ମୁଁ ମୋ ଜେଜେବାପା ମୋତେ କହନ୍ତି, ମୋର ବ୍ୟକ୍ତିଗତ ମୁଁ କଥା କହୁଛି, ବାବାଙ୍କ ପାଖରେ ରହିଛି, ମୁଁ ମରିଯାଇଥାନ୍ତି। ମୋ ଯୋଡ଼ାକ ଆଖି ବନ୍ଦ ହେଇଯାଇଥିଲା। ସବୁଆଡ଼େ ବୁଲିଲେ, କୁଆଡ଼େ କିଛି ହେଲାନି। ମୋ ଜେଜେମା କାନ୍ଦି କାନ୍ଦି ବାବାଙ୍କୁ କହିଲେ, ବାବା, ଗୋଟିଏ ଆଖି ନିଅ ପଛେ ମୋର କୂଳକୁ ରକ୍ଷା କର, ଆଉ ତମ ସେବାରେ ସେ କରିବେ। ମୁଁ ଛୋଟକାଟିଆ ଗଭର୍ଣ୍ଣମେଣ୍ଟ ବି ସର୍ଭିସ୍ କରିଥିଲି, ସବୁ ଛାଡ଼ି ଦେଇ ବାବାଙ୍କ ପାଖରେ ଶରଣାପନ୍ନ ରହିଛି।
ସୁନ୍ଦର କଥା।
ଆଉ ଅନେକ କଥା ମା ରହିଛି, କହିଲେ ଆଖି ଲୁହ ଝରି ପଡ଼ିବ। ଆଉ ଭକ୍ତିରେ ଯାହା କାମନା କରିବେ ଲଢ଼ୁଆ।
ଭକ୍ତି ଭାବନାର ଆଉ ଅନୁଭବ ହେଉଛନ୍ତି ଠାକୁର। ସମସ୍ତ ଠାକୁର ହଉଛନ୍ତି ଅନୁଭବ। ତମେ ଯେତେ ଅନ୍ତର ଭକ୍ତି ଭାବନା ଭଲ କର୍ମ କରିବ, ନିଶ୍ଚୟ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ ଆଉ ସହାୟ ହେବେ। ତେଣୁ ଆଶୀର୍ବାଦ କରିବେ। ଆଉ କେବେ ବି କର୍ମ ଖରାପ କରନ୍ତି, ମନର ଭଲ ମନ ନେଇକି ଆସନ୍ତୁ ଏବଂ ମନସ୍କାମନା ନେଇକି ଆସନ୍ତୁ, ନିଶ୍ଚୟ ସଫଳ କରିବେ ଆମ ଲଳୁକେଶ୍ୱର ବାବା। ବହୁତ ସୁନ୍ଦର କଥା।
ବାବାଙ୍କୁ ଟିକେ ଧ୍ୟାନ କରିଦେବା।
ଧ୍ୟାନ କରିଦେବା।
ଶାନ୍ତ ପଦ୍ମାସନସ୍ଥಂ ଶଶଧର ମୁକୁଟಂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଶୂଳं ବଜ୍ରଚ ଖଡ଼ଗं ପରଶୁମଭୟଦं ଦକ୍ଷଭାଗେ ବହନ୍ତଂ ନାଗं ପାଶं ଚ ଘଣ୍ଟାଡମୃଗସହିतं ଶଙ୍କୁଶ ବାମଭାଗେ ନାନାଳଙ୍କାର ଯୁକ୍ତ ସ୍ଫଟିକମଣିନିଭं ନୈମିତତ୍ୟं ଶିବାଖ୍ୟौ ନମଃ ଶିବାୟ। ଯୋଗେନ୍ଦ୍ରं ଭବ୍ୟମାନ ନିଜ ହୃତି ସଦତଂ ଯଜ୍ଞଭୁକ୍ ଲୋକାନା ସୃଷ୍ଟିନାଶଃ ସ୍ଥିତିକରଣପଟୁ ଶୁଦ୍ଧ ବିଜ୍ଞାନ ରୂପହଂ ଅର୍ଦ୍ଧାଙ୍ଗୀ ଭୂତ ବାମା ତ୍ରିପୁର ବିଦଳନେ ଜାଗରୂକ ସମତାତହଂ ଦେବଶ୍ରୀ ଲଡୁକେଶ ହରତୁ ଭବ ଭୟଂ ଶ୍ରୀମତଂ ସର୍ବଦାବହଂ। ଓಂ ନମଃ ଶିବାୟ। ଓಂ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତଂ ମୃତ୍ୟୁ ମୁଖ୍ୟମାମୃତାତ୍। ହି ମଙ୍ଗଳମୟ ବିଶ୍ୱ କଲ୍ୟାଣର ସ୍ରଷ୍ଟା, ସିଏ ତ ଭକ୍ତବତ୍ସଳ। ଭକ୍ତି ଯାହା ଭକ୍ତମାନେ କାମ କରନ୍ତି ସର୍ବ ସଫଳ। ଅଶେଷ ବର୍ଣ୍ଣ ମଙ୍ଗଳ ହଉ, ସୁବର୍ଣ୍ଣ ବାହିର ହଉ, ସର୍ବ ପରିବାର ମଙ୍ଗଳ।
ଧନ୍ୟବାଦ। ଏଠି ମା ପାର୍ବତୀଙ୍କର ମନ୍ଦିର ଆଉ ତାଙ୍କ ପାଖରେ ଥିଲେ ଜଗନ୍ନାଥ ମନ୍ଦିର ମୁଁ ଯାଇଥିଲି, ଆଉ ମଝିରେ ଅଛନ୍ତି ତାରିଣୀ। ବହୁତ ସୁନ୍ଦର ପରିବେଶ। ଆସନ୍ତୁ, ନିଶ୍ଚୟ ବୁଲନ୍ତୁ ଲଡ଼ୁକେଶ୍ୱର।
ଇଏ କାମଧେନୁ। ଇଏ ଗୋଟେ ପେଟ ଭିତରେ ଗୋଟେ ପିତ୍ତଳ ଗରା ଅଛି। ଏଟା ତାର ଛଅଟା ଝିଅରେ ଗୋଟେ ପୁଅଟେ ହେଇଥିଲା। ସେ ମାନସିକ କରିଥିଲା, ଏଟା ଗନ୍ଧର୍ବ ବେହେରା କରିଥିଲେ। ଏଟା କ୍ଷୀରଟା ଉପରେ ପଡ଼ିକି, ପିତ୍ତଳ ଢାଳ ଉପରେ ପଡ଼ି, ଗାଈ ଚିର ବାଟ ଦେଇକି, ଲିଙ୍ଗ ବାଟ ଦେଇକି, ଅଣ୍ଡରଗ୍ରାଉଣ୍ଡ ହେଇକି, ହାତୀ ପାଟି ଦେଇକି।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।